ଅର୍ଣ୍ଣପୂର୍ଣ୍ଣା ଗୋଶାଳା ଓ କଟକ ମାରଓ୍ବାଡି ସମାଜର ମିଳିତ ଆନୁକୂଲ୍ୟରେ ଗୋମାତା ପୂଜନ ଉତ୍ସବ ଅନୁଷ୍ଠିତ। କଟକ ଗୋପାଷ୍ଟମୀ ଉପଲକ୍ଷେ ଅର୍ଣ୍ଣପୂର୍ଣ୍ଣା ଗୋଶାଳା ଓ କଟକ ମାରଓ୍ବାଡି ସମାଜର ମିଳିତ ଆନୁକୂଲ୍ୟରେ ଗୋମାତା ପୂଜନ ଉତ୍ସବ କଟକ ବାଲୁବଜାର ସ୍ଥିତ ମାରୱାଡ଼ି ହିନ୍ଦୀ ବିଦ୍ୟାଳୟ ଓ ମାରୱାଡ଼ି କ୍ଲବ ପରିସରରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ପବିତ୍ର ଉତ୍ସବରେ କଟକ ମାରଓ୍ବାଡି ସମାଜର ସଭାପତି ଶ୍ରୀ କିଶୋର କୁମାର ମୋଦି, ସମ୍ପାଦକ ଶ୍ରୀ ହେମନ୍ତ କୁମାର ଅଗ୍ରୱାଲ, କୋଷାଧ୍ୟକ୍ଷ ଶ୍ରୀ ସୁରେଶ ଭରାଲେୱାଲା, ସଦସ୍ୟ ଶ୍ରୀ ରମେଶ ବାଗଡ଼ିଆ, ଶ୍ରୀ ଶରତ ସାଙ୍ଗେନାରିଆ, ଶ୍ରୀ ମନୋଜ ଉଦୟପୁରିଆ, ଶ୍ରୀ ପବନ ଚୌଧୁରୀ, ଶ୍ରୀ ଅନିଲ କମାନି, ଶ୍ରୀ ଅନିଲ ବାଣପୁରିଆ, ଶ୍ରୀ ତରୁଣ ଚୌଧୁରୀ ଓ ଶ୍ରୀ ଦୀପକ ମୋଦି ପ୍ରମୁଖ ଉପସ୍ଥିତ ରହି ଅନ୍ୟ ଶ୍ରଦ୍ଧାଳୁମାନଙ୍କ ସହ ଗୋମାତାଙ୍କ ପୂଜାର୍ଚ୍ଚନା କରିବା ସହ ଦେଶରେ ଚାଲିଥିବା ଗୋମାତାଙ୍କ ଉପରେ ଅତ୍ୟାଚାରକୁ ନିନ୍ଦା କରିବା ସହ ଏହାର ପ୍ରତିକାର ଲାଗି କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଥିଲେ। ଶ୍ରୀ ପୃଥ୍ୱୀରାଜ ସାହୁ ସମସ୍ତ ଶ୍ରଦ୍ଧାଳୁମାନଙ୍କୁ କରୋନା ସଚେତନତାର ବାର୍ତ୍ତା ବାଣ୍ଟିଥିଲେ।
ଯୋଦ୍ଧା ଗୋପାଳ ନନ୍ଦନ ପାର୍ଥ ବତ୍ସ ସୁଧୀର ଭକ୍ତଂ ଦୁଗ୍ଧଂ ଗୀତାମୃତମର। ନମସ୍କାର ଆଜ୍ଞା, ଆପଣଙ୍କ ପରିଚୟ?
ରାଜେଶ କୁମାର ମୋଦି।
ଆଜି ପବିତ୍ର ଗୋପାଷ୍ଟମୀ।
ଆଜ୍ଞା।
ଗୋମାତାଙ୍କର ପୂଜା।
ଆଜ୍ଞା।
କଣ କହିବେ?
ଆମେ ଚାହୁଁଛୁ ସମସ୍ତେ ମିଶିକି ଗୋମାତାଙ୍କୁ ପୂଜା କରନ୍ତୁ। ଆଉ ଯେତେ ହେଉଛି ଏ ଯେଉଁ ଅସୁବିଧା ହେଉଛି, ଗୋମାତାଙ୍କୁ ନେଇଯାଉଛନ୍ତି, ଏପଟ ସେପଟ କରୁଛନ୍ତି, ସେସବୁ ଆମେ ଜଗନ୍ତୁ ସମସ୍ତେ ମିଶିକି ଆଉ ଗୋମାତା ପାଇଁ ସେବା କରନ୍ତୁ ସମସ୍ତେ। ଆଉ ଯେତେ
ପ୍ରତିବାଦର ସ୍ୱର କୁହନ୍ତୁ, ଆପଣ ପ୍ରତିବାଦରେ କଣ କହିବେ?
ଆମେ ଚାହୁଁଛୁ ସମସ୍ତେ ଭାଇ ମିଶିକି ଗୋମାତା ଉପରେ ଅଧିକ ଗୁରୁତ୍ୱ ଦିଅନ୍ତୁ ଆଉ ସେ ଜିନିଷ ନ ହୁଅନ୍ତୁ ଯୋଉଟା ହେଉଛି ଦେଶରେ।
ନାରୀକୁ ସମ୍ମାନ, ମାକୁ ସମ୍ମାନ।
ସମସ୍ତଙ୍କର ହଉ।
ଏଇଟା ସରକାରଙ୍କର, କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କର ନାରା ଅଛି ଯେ ନାରୀକୁ ସମ୍ମାନ, ମାକୁ ସମ୍ମାନ, ଗୋ ମାତା, ମାତାକୁ ସମ୍ମାନ ଦେବା ଦରକାର।
ମାକୁ ସମ୍ମାନ।
କିନ୍ତୁ ଆଜି ତାର ଠିକ ବିପରୀତ ଦେଖାଯାଉଛି, ଗୋରୁମାନଙ୍କୁ ହତ୍ୟା କରାଯାଉଛି। ତାର ପ୍ରତିବାଦ ଆପଣ କାହିଁ କରୁନାହାନ୍ତି?
ସମସ୍ତେ ଭାଇ କରୁଛୁ, ଆଉ ବି ବଡ଼ ଆକାରରେ ଆମେ କରିବୁ।
ନିଶ୍ଚିତ କରିବେ?
ନିଶ୍ଚିତ କରିବୁ ଆଜ୍ଞା।
ଯଦି ନ ମାନିଲେ ସରକାର?
ଷ୍ଟ୍ରାଇକ୍ ହବ, ଆନ୍ଦୋଳନ କରିବୁ।
ଆପଣଙ୍କର ଏଇ ଚିନ୍ତାଧାରାକୁ, ଏଇ ପ୍ରତିବାଦ ସ୍ୱରକୁ ଏ ଗଣମାଧ୍ୟମ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ଆମେ ମଧ୍ୟ ଆପଣଙ୍କ ପଛରେ ରହିଛୁ। ଧନ୍ୟବାଦ।
ଆଜ୍ଞା।